ଅନ୍ତିମ ପର୍ଯ୍ୟାୟରେ ଉତ୍ତରକାଶୀ ଟନେଲ ଅପରେସନ। ଆଜି ସନ୍ଧ୍ୟା ସୁଦ୍ଧା ରେସ୍କ୍ୟୁ ହୋଇଯିବେ କହିଲେ ଏନ୍ଡିଆର୍ଏଫ୍ ଡିଜି। 6 ମିଟର ବିଶିଷ୍ଟ ଆଉ ଦୁଇ ତିନିଟି ପାଇପ୍ ଭର୍ତ୍ତି କରାଯିବ। 41 ଶ୍ରମିକ ରେସ୍କ୍ୟୁ ପରେ ଚିକିତ୍ସା ପାଇଁ ଆଲର୍ଟ ମେଡିକାଲ ଟିମ୍। ଫସିଥିବା ଶ୍ରମିକଙ୍କ ମଧ୍ୟରେ ଅଛନ୍ତି ପାଞ୍ଚ ଓଡ଼ିଆ। ଉତ୍ତରକାଶୀ ଟନେଲ ଅପରେସନ ଚ୍ୟାଲେଞ୍ଜ। ଶେଷ ପର୍ଯ୍ୟାୟରେ ସତର୍କତାର ସହ ଆଗକୁ ବଢୁଛି ରେସ୍କ୍ୟୁ ଟିମ୍। ଶେଷ ପାଇପ୍ ପଶିବା ପରେ ତିଆରି ହେବ ଏସ୍କେପ୍ ରୁଟ୍। ଉଦ୍ଧାର ପରେ ସ୍ୱତନ୍ତ୍ର ମେଡିକାଲରେ ରହିବେ ସମସ୍ତ ଶ୍ରମିକ। ହମାସ କବଳରୁ ପଣବନ୍ଦୀଙ୍କ ମୁକ୍ତିରେ ହୋଇପାରେ ବିଳମ୍ବ। ଶୁକ୍ରବାର ପୂର୍ବରୁ 50 ପଣବନ୍ଦୀ ଫେରିବା ଆଶା କ୍ଷୀଣ କହିଲା ଇସ୍ରାଏଲ। ଏପର୍ଯ୍ୟନ୍ତ ଚୁକ୍ତିରେ ହସ୍ତାକ୍ଷର କରିନାହାନ୍ତି ହମାସ ଓ ମଧ୍ୟସ୍ଥି କତାର। ଆଜି ବି ଚାଲିପାରିଲାନି ବିଧାନସଭା। ଶୀତ ଅଧିବେଶନ ତୃତୀୟ ଦିନରେ ପୁଣି ବିରୋଧୀଙ୍କ ହଟ୍ଟଗୋଳ। ସେପଟେ ଆଦିବାସୀଙ୍କ ଜମି ବିକ୍ରି ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଫେରାଦ ବିଜେପି ସଦସ୍ୟ। ସ୍ଥଗିତ ନୁହେଁ, କ୍ୟାବିନେଟ୍ ନିଷ୍ପତ୍ତି ପ୍ରତ୍ୟାହାର ଦାବି। ବିଜେଡି କହିଲା, ପଦଯାତ୍ରା ଅପେକ୍ଷା ଦିଲ୍ଲୀରେ ଉଠାନ୍ତୁ ପ୍ରସଙ୍ଗ। ଡିପ୍ ଫେକ୍ ନେଇ ପ୍ରଧାନମନ୍ତ୍ରୀଙ୍କ ଚିନ୍ତା ପ୍ରକଟ ପରେ ଜରୁରୀ ବୈଠକ। ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, ଡିପ୍ ଫେକ୍ ପାଇଁ ହେବ ସ୍ୱତନ୍ତ୍ର ରେଗୁଲେସନ। ଚାରିଟି ଦିଗ ଉପରେ ଗୁରୁତ୍ୱ ଦେବାକୁ ବୈଠକରେ ମତ ପ୍ରକାଶ। ଡିଟେକ୍ସନ, ପ୍ରିଭେନ୍ସନ, ରିପୋର୍ଟିଂ ଓ ସଚେତନତା ଉପରେ ଗୁରୁତ୍ୱ। ପୁଣି ବିଜେବି କଲେଜରେ ଛାତ୍ର ଉତ୍ତେଜନା। କଲେଜ ଗେଟ୍ରେ ତାଲା ପକାଇ ରାଜପଥ ଅବରୋଧ କଲେ ଛାତ୍ରଛାତ୍ରୀ। କ୍ୟାମ୍ପସରୁ ପୂର୍ବତନ ଛାତ୍ରଙ୍କୁ ପୋଲିସ ଉଠାଇ ନେବାରୁ ପ୍ରତିବାଦ। ଏବଂ ଭାରତୀୟ ଟିମ୍ର ନୂଆ ହେଡ୍ କୋଚ୍ ହୋଇପାରନ୍ତି ଭିଭିଏସ୍ ଲକ୍ଷ୍ମଣ। 2 ବର୍ଷିଆ ରାଜିନାମା ଶେଷ ପରେ କାର୍ଯ୍ୟକାଳ ବୃଦ୍ଧି ପାଇଁ ଅନାଗ୍ରହୀ ରାହୁଲ ଦ୍ରାବିଡ। ସମୟ ବୃଦ୍ଧି ନ କରିବାକୁ ବିସିସିଆଇକୁ ଅବଗତ କରିଥିବା ସୂଚନା। ଏବେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ର କୋଚ୍ ଅଟନ୍ତି ଲକ୍ଷ୍ମଣ।